ଭଦ୍ରକ ସଦର ମହକୁମାରୁ 100 କିଲୋମିଟର ରାସ୍ତା ବାସନ୍ତୀ ଦେଇଗଲେ ପଡ଼ିବ ଶେଷ ସୀମା ତଥା ବୈତରଣୀ ମୁହାଣ ମୁହଁର ଧାମରା ନଦୀକୂଳ। ପବିତ୍ର ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ନଦୀର ମିଳନ ସ୍ଥଳର ନାମ ହେଉଛି ଧାମରା। ଧାମରା ମୁହାଣର ଉତ୍ତର କୂଳରେ ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଧାମରାଇ। ଧୀବରମାନଙ୍କର ଡାକରେ ଜବାବ ଦେଉଥିବା ମା ଧାମରାଇଙ୍କୁ ପୂଜୁଛନ୍ତି ପୁରୁଷ ନୁହନ୍ତି, ମହିଳା ପୂଜକ। କେବଳ ଭଦ୍ରକ ଜିଲ୍ଲା ନୁହଁ, ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଧାମରାଇ। ଦରିଆକୁ ଯିବା ପୂର୍ବରୁ ଧାମରାଇଙ୍କୁ ମାନସିକ କରନ୍ତି ଧୀବରମାନେ। ଏହି ପୀଠରେ ପବିତ୍ର ମକର ମେଳା 15 ଦିନ ଧରି ଚାଲେ। ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲକ୍ଷାଧିକ ଭକ୍ତ ପ୍ରତିଦିନ ଏହିଠାରେ ସମାଗମ ହୁଅନ୍ତି। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।